କରଞ୍ଜିଆରେ ପୋଲସର୍ ଆତଙ୍କ, ଦିନ ଦ୍ବିପହରରେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନାହାର। କରଞ୍ଜିଆ ସହରରେ ମାତିଲେଣି ଲୁଟେରା ଗ୍ୟାଙ୍ଗ। ଆଜି କରଞ୍ଜିଆ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଗୌରୀ ଶଙ୍କର ସିହ୍ନାଙ୍କ ସହିତ ତାଙ୍କ ସମ୍ପର୍କୀୟ ତଥା ୱାର୍ଡ ନମ୍ବର 6 ବାସିନ୍ଦା ସ୍ୱର୍ଗତ ଆଶିଷ ମାଇତିଙ୍କ ସହଧର୍ମିଣୀ ଲକ୍ଷ୍ମୀ ମାଇତି ସ୍କୁଟି ପଛରେ ବସି ସ୍ଥାନୀୟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯାଉଥିବା ବେଳେ ଟିଭିଏସ୍ ସୋରୁମ୍ ନିକଟରେ ଦିବା ପ୍ରାୟ 12 ଘଟିକା ସମୟରେ ପଛପଟୁ ଏକ ପୋଲସର୍ ମୋଟର ସାଇକେଲରେ ଦୁଇ ଜଣ ଲୁଟେରା ଆସି ତାଙ୍କ ବେକରୁ ସୁନାହାରକୁ ଟାଣି ନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 1,50,000 ହେବ ବୋଲି ଜଣାପଡ଼ିଛି। ତେବେ ସ୍କୁଟି ଚାଳକ ଶ୍ରୀ ସିହ୍ନା ସେମାନଙ୍କ ପିଛା କରିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଘଟଣାସ୍ଥଳରୁ ମହାବୀର ଛକ ହୋଇ କରଞ୍ଜିଆ ସହରରେ ପଶି କୁଆଡ଼େ ଚମ୍ପଟ ମାରିଥିଲେ। ନିକଟସ୍ଥ ଦୋକାନୀଙ୍କଠାରୁ ଏହି ଘଟଣାର ସିସିଟିଭି ଫୁଟେଜ ହସ୍ତଗତ ହୋଇଥିବା ବେଳେ ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉକି କିଛିଦିନ ପୂର୍ବେ କରଞ୍ଜିଆ ବ୍ଲକ କାଦଡ଼ିହା ଭାଟିସାହି ସ୍କୁଲ ଭିତରେ ପାଠ ପଢ଼ାଉଥିବା ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ନିକଟରୁ ମଧ୍ୟ ଏଭଳି ଛିନତାଇ ଘଟଣା ଘଟିଥିଲା। ଏଭଳି ଘଟଣା ଆଜି ପୁଣି ଦିନ ଦ୍ବିପହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଘଟିବା ପରେ ମହିଳାମାନେ ସୁନା ଅଳଙ୍କାର ପିନ୍ଧି ବାହାରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏହା ସହିତ କରଞ୍ଜିଆ ପୋଲିସ ଏହି ଗ୍ୟାଙ୍ଗର ସମସ୍ତ ସଦସ୍ୟମାନଙ୍କୁ ଠାବ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହିଳାମାନେ ଦାବି ରଖିଛନ୍ତି।
ମୋ ନାଁ ଗୌରୀଶଙ୍କର ସିହ୍ନା, ମୁଁ ୱାର୍ଡ଼ ନମ୍ବର 5ର ବାସିନ୍ଦା। ଗତକାଲି ଆମର ୱାର୍ଡ଼ ନମ୍ବର 6ର ଆଶିଷ ମାଇତି ସ୍ୱର୍ଗତ, ତାଙ୍କ ପତ୍ନୀ ଶ୍ରୀ ଲକ୍ଷ୍ମୀ ମାଇତି ମୋତେ କହିଲେ, ଟିକେ ମୋତେ ବୈତରଣୀ ବ୍ୟାଙ୍କ ପାଖରେ ଛାଡ଼ିଦେବ ଟିକେ ଭଲ ଭାଇ। ଆଉ ମୁଁ କହିଲି ଠିକ୍ ଅଛି ଚାଲ। ଆମେ ଏଠୁ ବାହାରିକି ଠିକ୍ 12:20 ହେବ ଟିଭିଏସ୍ ସୋରୁମ୍ ଫ୍ରଣ୍ଟରେ ମୋ ପାଖରେ ଗୋଟେ ପଲସର୍ ବାଇକ୍ ନୂଆଟା ଆଣିକି ଲଗେଇଦେଲେ। ଲଗେଇଦେଲା ପରେ ସେ ତାଙ୍କ ବେକରେ ଚେନ୍ ଥିଲା, ତାକୁ ଛିଣ୍ଡେଇକି ନେଇକି ପଳେଇଲେ। ତାପରେ ସେ ଆମେ ବହୁତ ଚିତ୍କାର କଲୁ। ମୁଁ ତା ଗାଡ଼ି ପଛପଟେ ବି ଫଲୋ କରିଥିଲି ମହାବୀର ଛକ, ମହାବୀର ଛକରୁ ପୁଣି ଗଲୁ ଆମର ସାଇ ସାଗର ଯେଉଁ ଅଛି ପହଲା ସାହୁଙ୍କର କଲ୍ୟାଣୀ ମଣ୍ଡପ, ସେପର୍ଯ୍ୟନ୍ତ ଗଲୁ। ସେପର୍ଯ୍ୟନ୍ତ ଦେଖିଲି ଆଉ ଧରି ହେବନି। ତାପରେ ତୁରନ୍ତ ମୁଁ ଥାନାକୁ ଯାଇ ଥାନାରେ କହିଲା ପରେ ଥାନାବାଲା ଯାଇକି ଇନକ୍ୱାରି କଲେ, ସିସି କ୍ୟାମେରା ସବୁ ଯାଞ୍ଚ କରିଥିଲେ। କିନ୍ତୁ ଦେଖିଲୁ ସେଠୁ ସିଏ ସିସି କ୍ୟାମେରାରେ ସେ ସାରପଡ଼ା ପଟକୁ ନ ଯାଇ କରଞ୍ଜିଆ ଟାଉନ୍ ଭିତରେ ପୁଣି ପଶିଥିଲେ। କରଞ୍ଜିଆ ଟାଉନ୍ରୁ ପୁଣି ସେମାନେ ଅମ୍ବିକା ମନ୍ଦିର ପାଖାପାଖି କ୍ୟାମେରାରେ ତାଙ୍କର ଆସିଛି ଫଟୋ। ତାପରେ ସେମାନେ ଆଉ ଜାଣିପାରିଲେ କୁଆଡ଼କୁ ଗଲେ ଆଉ ହାରଟି ନେଇଗଲେ। ନେଲା ପରେ ଯାଉ ସେ ଆଣିକି ଘରେ ପହଞ୍ଚିଲୁ, ଆମେ ତାଙ୍କୁ ନେଇକି ଘରେ ଛାଡ଼ିଲୁ। ଆଜି ଆମେ ତାଙ୍କୁ ଏଫଆଇଆର୍ ଦେଇଛୁ ଥାନାରେ, ସେ ଲକ୍ଷ୍ମୀ ମାଇତି ଦେଇଛନ୍ତି ନିଜେ। ଥାନା ପକ୍ଷରୁ ତୁରନ୍ତ ଅବଶ୍ୟ 15 ମିନିଟ୍ ଭିତରେ ଯାଇକି ସେମାନେ ପଦକ୍ଷେପ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଚାରୁଥିଲି ଆଜି, ସେ ଚୋରର କୌଣସି ସନ୍ଧାନ ମିଳିନାହିଁ। ଆଉ ଯଦି ମିଳେ, ସବୁ ବିଭିନ୍ନ ଥାନାକୁ ସେମାନେ ଫୁଟେଜ୍ ପଠାଇ ଦେଇଛନ୍ତି, ଆଉ ଯଦି ଧରା ପଡ଼େ ଆପଣଙ୍କୁ ଖବର ଦିଆଯିବ ବୋଲି ସେ କହିଛନ୍ତି। ସୁନାର ମୂଲ୍ୟ ହାରାହାରି 1.5 ଲକ୍ଷ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।